ଗାଁରେ ଖୁସି ନାହିଁ। ଆଜି ବି ଋତୁସ୍ରାବକୁ ନେଇ ଅନେକ ପ୍ରକାରର କୁପ୍ରଥା, ଅନ୍ଧବିଶ୍ୱାସ ରହିଛି। ମହିଳାଙ୍କ ସ୍ୱଚ୍ଛତାକୁ ସେଭଳି ଢଙ୍ଗରେ ଗୁରୁତ୍ୱ ଦିଆଯାଉନାହିଁ। ସହରାଞ୍ଚଳରେ ଯଦିଓ ସଚେତନତାମୂଳକ କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ ଗ୍ରାମାଞ୍ଚଳରେ ଏହା ଅପହଞ୍ଚ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜିର ସମୟରେ ବି ମହିଳାଙ୍କୁ ବା ମହିଳାଙ୍କର ସ୍ୱଚ୍ଛତାକୁ ସେତେ ଗୁରୁତ୍ୱ ଦିଆଯାଉନାହିଁ। ସରକାରୀ ସ୍ତରରେ ସଚେତନତା ଯେମିତି କେବଳ କାଗଜ କଲମରେ ହିଁ ସୀମିତ ରହିଯାଇଛି। ମହିଳାଙ୍କୁ ନେଇ କେବଳ ସହରରେ ଏହି ସଚେତନତା କରାଯାଉଥିବା ବେଳେ ଗାଁରେ ଏହା କିନ୍ତୁ ପହଞ୍ଚି ପାରୁନି। ମାସିକ ଧର୍ମର ବିଭିନ୍ନ ସମସ୍ୟାକୁ ଖୋଲାଖୋଲି ଭାବରେ ଆଲୋଚନା ହିଁ କରାଯାଉନି, ଯେଉଁଥିପାଇଁ ନାବାଳିକା ହୁଅନ୍ତୁ ବା ମହିଳା ଏହାକୁ ନେଇ ସଙ୍କୋଚ ବୋଧ କରୁଛନ୍ତି ଆଉ ବିଭିନ୍ନ ରୋଗର ଶିକାର ବି ହେଉଛନ୍ତି, ଏହାକୁ ଲୁଚାଉଛନ୍ତି। ଏମିତିକି ଅନେକ ମାତ୍ରାରେ ଏହାକୁ ନେଇ ସ୍ୱାସ୍ଥ୍ୟ ସମସ୍ୟା ଗାଁରେ ଦେଖିବାକୁ ମିଳୁଛି। ମହିଳାଙ୍କ ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯାଉ ନାହିଁ। ଗ୍ରାମାଞ୍ଚଳରେ ବିଶେଷତଃ ଇଏ ସମସ୍ୟା ଅଧିକ। ପୁରୁଣା ବିଚାର ତଳେ ମହିଳା ପେଶି ହେଇଯାଉଛନ୍ତି। ଏମିତିକି ନାବାଳିକାଠୁ ନେଇ ମହିଳାଙ୍କ ଯାଏଁ ସଚେତନ ହେଉନାହାନ୍ତି। ଗ୍ରାମାଞ୍ଚଳରେ ଏବେ ବି ଋତୁସ୍ରାବକୁ ନେଇ ଅନେକ କୁପ୍ରଥା ରହିଛି। ସରକାରୀ ସ୍ତରରେ ସଚେତନତା କେବଳ କାଗଜ କଲମରେ ହିଁ ସୀମିତ ରହୁଛି। ସହରରେ ସଚେତନ କରୁଛନ୍ତି, କିନ୍ତୁ ସେ କାର୍ଯ୍ୟକ୍ରମ ଗାଁରେ ପହଞ୍ଚୁନି। ଆଜି ବି ଲୋକଲଜ୍ଜାର ଭୟ ସମସ୍ତଙ୍କ ଆଗରେ ଅଛି। ମାସିକ ଧର୍ମ ସମସ୍ୟାକୁ ଖୋଲାଖୋଲି ଭାବରେ ଆଲୋଚନାକୁ ବି ଅଣାଯାଉନାହିଁ। ଆଉ ଲାଜରେ ରୋଗକୁ ଲୁଚାଉଛନ୍ତି ମହିଳାମାନେ, ଯାହା ପରବର୍ତ୍ତୀ ସମୟରେ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ଦ୍ୱିଗୁଣିତ କରୁଛି ଏବଂ ସେମାନଙ୍କୁ ମୃତ୍ୟୁମୁଖକୁ ଠେଲି ଦେଉଛି। ଋତୁସ୍ରାବ ଜନିତ ସମସ୍ୟା ଓଡ଼ିଶାର ପ୍ରାୟତଃ ସବୁ ଗାଁରେ ଅଛି। ସନ୍ତୁଳି ହେଉଛନ୍ତି ନାବାଳିକା, ଯୁବତୀ ଆଉ ମହିଳାମାନେ। ଅନେକ ଗାଁରେ ଆଜି ବି ପହଞ୍ଚି ପାରିନି ସାନିଟାରୀ ନ୍ୟାପକିନ୍। ଏବେ ବି ଝିଅ ବୋହୂ କପଡ଼ା ବ୍ୟବହାର କରୁଛନ୍ତି। ପରିଚ୍ଛନ୍ନତାର ଅଭାବରୁ ରୋଗରେ ପଡୁଛନ୍ତି। ଗାଁରେ ରିପ୍ରଡକ୍ଟିଭ ଟ୍ରାକ୍ଟ ଇନଫେକ୍ସନ ବେଶ ଅଧିକ ବଢୁଛି। ଗାଇନୋକୋଲୋଜିକାଲ ସମସ୍ୟାର ହାରରେ ଗାଁର ନାଁ ଅଧିକ ଆଗରେ ଆସୁଛି। ସଚେତନତାର ଅଭାବରୁ ବିପଦକୁ ମହିଳାଙ୍କର ଭାଗ୍ୟ ଠେଲି ହୋଇଯାଉଛି। ତେବେ କେବଳ ଏହି ତଥ୍ୟ ନୁହେଁ, ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେର ଗତ ଡାଟା କହୁଛି ଯେ 53% ମହିଳା ଓଡ଼ିଶାରେ ଅନହାଇଜେନିକ୍ ପ୍ରକ୍ରିୟାରେ ରହୁଛନ୍ତି ଋତୁସ୍ରାବ ସମୟରେ ଏବଂ ପାଖାପାଖି 69% ମହିଳା ଓଡ଼ିଶାରେ କପଡ଼ାର ବ୍ୟବହାର କରୁଛନ୍ତି, ଯାହା ତାଙ୍କଠାରେ ଇନଫେକ୍ସନର ଚାନ୍ସେସକୁ ବଢ଼ାଇ ଦେଉଛି ଏବଂ ସ୍ତ୍ରୀ ରୋଗ ଅଧିକ ସଂଖ୍ୟାରେ ବଢ଼ୁଛି ଗ୍ରାମାଞ୍ଚଳରେ, ଯେହେତୁ ସେମାନେ ସଚେତନ ନୁହନ୍ତି ଏ ବାବଦରେ ଯେ ପ୍ରକୃତରେ କେମିତି ନିଜର ସ୍ୱଚ୍ଛତାକୁ ରଖିବା ଦରକାର। ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କର କୁହାଯାଉ, କେନ୍ଦ୍ର ସରକାରଙ୍କର କୁହାଯାଉ, କରାଯାଇଛି, କିନ୍ତୁ ସେ କାର୍ଯ୍ୟକ୍ରମ ଗ୍ରାଉଣ୍ଡ ସ୍ତରରେ କେତେ କାର୍ଯ୍ୟକ୍ଷମ ହୋଇପାରିଛି ତା ଆଜିର ସମୟରେ ବଡ଼ ପ୍ରଶ୍ନ। ଆମେ 2025 ମସିହାରେ ପହଞ୍ଚିଛୁ। ଆଜି ଆମେ ମହାକାଶକୁ ମହିଳା ମହାକାଶଚାରୀ ବା ବୈଜ୍ଞାନିକ ଯିବା କଥାକୁ ନେଇ ଆଲୋଚନା କରୁଛୁ, ଯାଉଛନ୍ତି ତାଙ୍କର ସେ ଅଭିଜ୍ଞତାକୁ ନେଇ ଆଲୋଚନା କରୁଛୁ, କିନ୍ତୁ ଆଜିର ସମୟରେ ଗ୍ରାମାଞ୍ଚଳର ଅବସ୍ଥା ଏଭଳି ବି ରହିଛି ଯେଉଁଠି ସାନିଟାରୀ ନାପକିନ୍ ବଦଳରେ ଋତୁସ୍ରାବ ସମୟରେ କପଡ଼ା ବ୍ୟବହାର କରିବାକୁ ମହିଳା, ଯୁବତୀ, ନାବାଳିକା ବାଧ୍ୟ ହେଉଛନ୍ତି ଏବଂ ଏଭଳି ଲଜ୍ଜା ଯେ ସେମାନେ ଏ ବାବଦରେ ଆଲୋଚନା ବି କରିପାରୁନାହାନ୍ତି ଏବଂ କୌଣସି ବି ସମସ୍ୟା ଦେଖାଦେଲେ ସେମାନେ ଏହାକୁ ଲୋକଲୋଚନକୁ ମଧ୍ୟ ଆଣୁନାହାନ୍ତି। ଏ ସମାଜ ସେମାନଙ୍କୁ ଏଭଳି ଏକ ପରିସ୍ଥିତିରେ ପକାଇ ଦେଇଛି ଯେଉଁଠି ନିଜର ହେଉଥିବା ସମସ୍ୟାକୁ ମଧ୍ୟ ସେମାନେ ଆଗକୁ ଆଣିବାକୁ କୁଣ୍ଠାବୋଧ ଅନୁଭବ କରୁଛନ୍ତି ଏବଂ କାହା ଆଗରେ ନିଜ ସମସ୍ୟା ବାବଦରେ କହିବା ପୂର୍ବରୁ ତାଙ୍କୁ ଚିନ୍ତା କରିବାକୁ ପଡୁଛି। ଆମେ ସାନିଟାରୀ ନାପକିନ୍କୁ ନେଇ, ପ୍ୟାଡ୍କୁ ନେଇ ସିନେମା କରୁଛୁ, ସିନେମା ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ସେଇ ସଚେତନତାର ବାର୍ତ୍ତା ଗ୍ରାମାଞ୍ଚଳରେ କେମିତି ପହଞ୍ଚୁଛି ଆଉ କେତେ ଦୂର ପର୍ଯ୍ୟନ୍ତ ପହଞ୍ଚୁଛି ତାର ହିସାବ କାହା ପାଖରେ ନାହିଁ। ଆଜିର ସମୟରେ ଗାଁରେ ଖୁସି ନାହିଁ ବୋଲି ଆମେ କହୁଛୁ ଏବଂ ଏ ଆଲୋଚନା କରିବାକୁ ଏଇଥିପାଇଁ ବାଧ୍ୟ ହେଉଛୁ, କାରଣ ଯେଉଁ ଡାଟା ବା ଯେଉଁ ତଥ୍ୟ ଆସୁଛି ତାହା ଧୀରେ ଧୀରେ ଚିନ୍ତା ସୃଷ୍ଟି କଲା ଭଳି। 2018ରୁ ରାଜ୍ୟରେ ଖୁସି ଯୋଜନା ଆରମ୍ଭ ହୋଇଥିଲା, ସ୍କିମ୍ ଲଞ୍ଚ କରାଯାଇଥିଲା ଏବଂ ଏଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ପାଇଁ ମଧ୍ୟ ବ୍ୟୟବରାଦ କରାଗଲା, କିନ୍ତୁ ସେଇ ଟଙ୍କା ପୁରା ଗ୍ରାଉଣ୍ଡ ସ୍ତରରେ କେତେ ପହଞ୍ଚି ପାରିଛି? ଯେଉଁ ଲକ୍ଷ୍ୟ ରଖାଯାଇଥିଲା ଯେ 17 ଲକ୍ଷ ଯେଉଁ ଝିଅମାନେ ରହିଛନ୍ତି ସେମାନଙ୍କୁ ଫ୍ରିରେ ବା ଅଳ୍ପ ଟଙ୍କାରେ ସାନିଟାରୀ ନ୍ୟାପକିନ୍ ଦିଆଯିବ, ମାଗଣା ଦିଆଯିବ ଏବଂ ଯେଉଁ ମହିଳାମାନେ ରହିଛନ୍ତି ବିଶେଷ କରି ଗ୍ରାମାଞ୍ଚଳରେ, ସେମାନଙ୍କୁ ଆଶାକର୍ମୀ ବା ଅଙ୍ଗନବାଡ଼ି ସହାୟତାରେ ଟଙ୍କାଟରେ ସାନିଟାରୀ ନ୍ୟାପକିନ୍ ଦିଆଯିବ। ସେ ଯୋଜନା ବର୍ତ୍ତମାନ କେଉଁ ସ୍ତରରେ ଅଛି, ତାର ବାସ୍ତବତା ପରଖିବାର ସମୟ ଆସିଛି। ଏହାରି ଭିତରେ ଆମ ସହିତ ଅତିଥିମାନେ ଯୋଡ଼ି ହୋଇଛନ୍ତି। ଆମ ସହିତ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଉପସ୍ଥିତ ଅଛନ୍ତି, ଡକ୍ଟର ସରୋଜିନୀ ଷଡ଼ଙ୍ଗୀ ଅଛନ୍ତି ଆମ ସହିତ, ପ୍ୟାଡ୍ ୱିମେନ୍ ବା ସାମାଜିକ କର୍ମୀ ଅନୁଶ୍ରୀ ଅଛନ୍ତି ଆମ ସହିତ, ଅନ୍ୟପଟେ ଆମ ସହିତ କପିଳ ପ୍ରଧାନ ମଧ୍ୟ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ଡକ୍ଟର ଷଡ଼ଙ୍ଗୀ, ଆପଣଙ୍କଠୁ ଆରମ୍ଭ କରିବି। ଆପଣ ତ ପ୍ରତିଦିନ ଅନେକ ରୋଗୀଙ୍କ ସଂସ୍ପର୍ଶରେ ଆସୁଥିବେ, ଯେଉଁମାନଙ୍କ ଠାରେ ହୁଏତ ମେନ୍ଷ୍ଟ୍ରୁଏସନାଲ ହାଇଜିନ୍କୁ ନେଇ ଅନେକ ପ୍ରକାରର ସମସ୍ୟା ରହୁଥିବ, ଇନଫେକ୍ସନ ରହୁଥିବ। ଆପଣଙ୍କ ପାଖକୁ ନିତିଦିନ ଆସୁଥିବା ଘଟଣା ଭିତରେ ଏଇଭଳି ସମ୍ବନ୍ଧୀୟ ରୋଗୀଙ୍କୁ ମଧ୍ୟ ଆପଣ ଦେଖନ୍ତି କି?
ନିଶ୍ଚୟ, କାରଣ ଆଜିକାଲି ମାସିକ ଋତୁସ୍ରାବ ସମୟରେ ଯେଉଁ ସ୍ୱଚ୍ଛତା ଅବଲମ୍ବନ କରିବାକୁ କୁହାହେଇଛି, ସେଇଟା ହେଉଛି ସବୁଠୁ ବଡ଼ ଗୁରୁତ୍ୱର ବିଷୟ। କାରଣ ମାନେ ସେଥିପାଇଁ ମଧ୍ୟ ଆମର 28 ମେକୁ ମାନେ ମାସିକ ସ୍ୱଚ୍ଛତା ଦିବସ, ଋତୁସ୍ରାବର ସ୍ୱଚ୍ଛତା ଦିବସ ରୂପେ ପାଳନ କରାଯାଉଛି। ଆଉ ଏଇ ବାର୍ତ୍ତାଟି ମାନେ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳକୁ ମଧ୍ୟ ମାନେ ଏ ବାର୍ତ୍ତା ପହଞ୍ଚାଇ ଦିଆଯାଇପାରୁଛି, କିନ୍ତୁ ବେଶୀ ଗ୍ରାମାଞ୍ଚଳରେ ପହଞ୍ଚାଇ ଯାଇପାରୁନାହିଁ। ଆମେ ଦେଖୁଛେ, ପ୍ରତିଦିନ ଆଉଟଡୋର ଦେଖୁଛେ ଅନେକ ରୋଗୀ ଯେଉଁଟାକି ମାନେ ରିପ୍ରଡକ୍ଟିଭ୍ ଟ୍ରାକ୍ଟ ଇନଫେକ୍ସନରେ ଆସୁଛନ୍ତି। ସହରାଞ୍ଚଳରେ କିଛି କିଛି ସଚେତନତା ଆସିଲାଣି, କିନ୍ତୁ ଗ୍ରାମାଞ୍ଚଳରେ ଏବେ ମଧ୍ୟ ସେ ସଚେତନତା ଆସିନାହିଁ। କାରଣ ମାନେ ମାସିକ ଋତୁସ୍ରାବ ସମୟରେ ଏବଂ ତା ବିଷୟରେ କିଛି ଡିସ୍କସନ୍ କରିବାକୁ ଏବେ ମଧ୍ୟ ଲଜ୍ଜାବୋଧ କରୁଛନ୍ତି ନାବାଳିକା ବାଳିକାମାନେ ଏବଂ ଗାଁ ଗହଳିର ବାଳିକାମାନେ ବିଶେଷ ଭାବରେ ସେମାନେ ଲଜ୍ଜା ଓ ସଙ୍କୋଚ ବୋଧ କରୁଛନ୍ତି। ଏବଂ ଆଜି ମଧ୍ୟ ଯାଇନି, ଯଦିଓ ସହରାଞ୍ଚଳରେ ପ୍ରାୟ ଅଧିକାଂଶ ମାନେ ଏ ଯେଉଁ ସାନିଟାରୀ ନାପକିନ୍ ପିନ୍ଧୁଛନ୍ତି, କିନ୍ତୁ ଗାଁ ଗହଳିରେ ସେମାନେ ମାନେ ପହଞ୍ଚି ପାରୁନାହାନ୍ତି ଏବଂ ଏଇଟା କଷ୍ଟଲି ଟିକେ ପଡ଼ୁଥିବାରୁ ସେମାନେ ତାକୁ ବ୍ୟବହାର କରିପାରୁନାହାନ୍ତି।
କିନ୍ତୁ ସେଇଥିପାଇଁ ତ ଅନେକ ଯୋଜନା କରାଯାଇଛି।
କପଡ଼ାକୁ ବ୍ୟବହାର କରୁଛନ୍ତି ଏବଂ
ସେଇଥିପାଇଁ ଡକ୍ଟର ଷଡ଼ଙ୍ଗୀ ଅନେକ ଯୋଜନା ଯେ କେମିତି କମ ମୂଲ୍ୟରେ ପହଞ୍ଚି ପାରିବ। ଅନୁଶ୍ରୀ ମ୍ୟାଡାମ, ଆପଣ ତ ଗ୍ରାଉଣ୍ଡକୁ ଯାଇଛନ୍ତି, ଅନେକ ସ୍ଥିତିକୁ ନିଜ ଆଖିରେ ଦେଖିଛନ୍ତି। ଆପଣଙ୍କ ନଜରରେ ଏସବୁ ଯୋଜନାର ବାସ୍ତବତା କ'ଣ? ଗ୍ରାଉଣ୍ଡରେ ଇଏ କେତେ କାର୍ଯ୍ୟକ୍ଷମ ହେଉଛି?
ଆମେ ଯେତେବେଳେ କୋଉ ଗଭର୍ଣ୍ଣମେଣ୍ଟ ସ୍ତରରେ ଯେତେବେଳେ ଗୋଟେ ପ୍ରୋଗ୍ରାମ ଆସୁଛି କିମ୍ବା କିଛି ଯୋଜନା ଆସୁଛି, ମୁଁ କହେ ଓନ୍ଲି ପେନ୍ ଆଣ୍ଡ ପେପରରେ କିମ୍ବା ଏସି କ୍ୟାବିନରେ ବସି ଯୋଜନା କରାହଉଛି, ତାର ଇମ୍ପ୍ଲିମେଣ୍ଟେସନରେ ହିଁ ମେନ୍ ଆମର ଲ୍ୟାକ୍ ରହିଯାଉଛି। ଆମେ ଯେତେବେଳେ ଯୋଜନା କରୁଛୁ, ହୁଏତ ଆମେ ମୋଷ୍ଟଲି ଅର୍ବାନ ପପୁଲେସନ କିମ୍ବା ଅର୍ବାନରେ ଯୋଉମାନେ ରହୁଛନ୍ତି, ମା ମାନେ, ଭଉଣୀ ମାନେ, ଝିଅ ମାନେ, ତାଙ୍କୁ ନେଇ ଯୋଜନା କରୁଛୁ। କିନ୍ତୁ ଗ୍ରାସରୁଟକୁ ଯଦି ଆପଣ ଯିବେ, ଆପଣ ଗାଁ ଗହଳିକୁ ଯିବେ, ଆଉ ତା ଛଡା ଯଦି ଆପଣ ଆଦିବାସୀ ଅଞ୍ଚଳକୁ ଯିବେ, ଉପାନ୍ତ ଅଞ୍ଚଳକୁ ଯିବେ, ଆପଣ ଦେଖିପାରିବେ ତାଙ୍କ ସିନାରିଓ, ତାଙ୍କର ଜିଓ ଡାଇନାମିକ୍ସ କମ୍ପ୍ଲିଟଲି ଡିଫରେଣ୍ଟ। ଏଠି ବହୁତ ଫ୍ୟାକ୍ଟର ଅଛି। ଡେଫିନେଟଲି ଆମ ମ୍ୟାଡାମ କହୁଥିଲେ, ଷଡ଼ଙ୍ଗୀ ମ୍ୟାଡାମ କହୁଥିଲେ ଯେ ଗୋଟେ କଷ୍ଟଲି ଏଫେୟାର ହେଇଯାଉଛି ସାନିଟାରୀ ପ୍ୟାଡ ପରଚେଜ କରିବା। ତା ଛଡା ମଧ୍ୟ ବହୁତ ପିରିୟଡ ପଭର୍ଟି ଯଦି ଦେଖିବା, ବହୁତ ଫ୍ୟାକ୍ଟର ଅଛି। ସାନିଟେସନ ର ଅଭାବ ରହିଛି, ଡିସ୍ପୋଜାଲ ମେଥଡ ତାଙ୍କୁ ମିଳିପାରୁନି, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା ଗାଁରେ ଏବେ ମଧ୍ୟ ରହିଛି, ସେଟା ହଉଛି କୁସଂସ୍କାର, ଶିକ୍ଷାର ଅଭାବ, ଆୱାରନେସ ର ଅଭାବ ଆଉ କୁସଂସ୍କାର। ଏଇ ତିନିଟା ଜିନିଷକୁ ଟ୍ୟାକେଲ କରିବାକୁ ହବ। ସେଥିପାଇଁ ମୁଁ ଭାବେ ଗୋଟେ ଇନକ୍ଲୁସିଭ ସୋସାଇଟିକୁ ଆଗକୁ ଆସିବାକୁ ପଡିବ। ଖାଲି ଗଭର୍ଣ୍ଣମେଣ୍ଟ ସ୍ତରରେ ଯେ ପ୍ରୋଗ୍ରାମ କଲେ ହବ ନାହିଁ। ସିଭିଲ ସୋସାଇଟି ଯୋଉ ଅର୍ଗାନାଇଜେସନ ଅଛନ୍ତି, ଯୋଉମାନେ ସାମାଜିକ କର୍ମୀ ଅଛନ୍ତି, ଯୋଉମାନେ ମାନବାଧିକାର କର୍ମୀ ଅଛନ୍ତି, ତାଙ୍କୁ ମଧ୍ୟ ଆଗକୁ ଆସିବାକୁ ପଡିବ। ତା ଛଡା ସବୁଠୁ ବଡ ରୋଲ ଏଇଠି ରହିଛି ପରିବାରର। ଯଦି ଗୋଟେ ପରିବାର ଭିତରେ ଲଜ୍ଜା ଅନୁଭବ କରିବ ଗୋଟେ ଝିଅ, ଗୋଟିଏ ଝିଅ ଯଦି ଖୋଲିକି ତା ବାପା ସହିତ, ତା ମା ସହିତ କଥା ହେଇପାରିବ ନାହିଁ, ଯଦି ଗୋଟେ ପରିବାରରେ ତାର ମା ଝିଅକୁ କହିବେ ଯେ ଡ୍ୟୁରିଂ this 5 days କି 7 ଡେଜ ମେନ୍ଷ୍ଟ୍ରୁଆଲ ସାଇକେଲରେ ତତେ ଘରୁ ବାହାରକୁ ଯିବାର ନାହିଁ, ସ୍କୁଲକୁ ଯିବାର ନାହିଁ, ପୂଜା କରିବାର ନାହିଁ, କିଚେନକୁ ଯିବାର ନାହିଁ।
କିନ୍ତୁ ଆଜି ବି ଏ ମାନସିକତା ରହିଛି। ଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡିବ ଅନୁଶ୍ରୀ ମ୍ୟାମ୍, ଯେ ଆଜିର ସମୟରେ ମଧ୍ୟ ଶିକ୍ଷିତ ପରିବାରରେ ଏଇଭଳି ପ୍ରଥା ରହିଛି ଯେ 4ରୁ 5 ଦିନ କିମ୍ବା 7 ଦିନ ପର୍ଯ୍ୟନ୍ତ ଠାକୁର ଘରକୁ ଯିବା ନାହିଁ, ରୋଷେଇ ଶାଳକୁ ଯିବା ନାହିଁ, ଅଲଗା ବାସନରେ ଖାଇବାକୁ ପଡ଼ିବ। ଇଏ ଧାରା ଆଜିର ସମୟରେ ମଧ୍ୟ ଆମେ କୋଉ ଗ୍ରାମାଞ୍ଚଳ କଥା ତ ଆଲୋଚନା କରୁଛେ, କିନ୍ତୁ ସହରାଞ୍ଚଳରେ ଗୋଟେ ଶିକ୍ଷିତ ପରିବାରରେ ବି ଦେଖିବାକୁ ମିଳୁଛି, ଯେଉଁଥିପାଇଁ ମାନସିକତାରେ ପରିବର୍ତ୍ତନ ଆଜିର ସମୟରେ ବି ଆସେନାହିଁ। ଏକଥା କହିବାକୁ ଆଦୌ ମୋତେ ସଙ୍କୋଚ ଲାଗୁନାହିଁ। ଆମ ସହିତ ଆମ ପ୍ରତିନିଧି ଅନୁଗୁଳରୁ ଅଛନ୍ତି, କପିଳ ପ୍ରଧାନ ଅଛନ୍ତି। କପିଳ, ଯଦି ଆପଣ ବାସ୍ତବିକ ସ୍ଥିତିକୁ ଦେଖିବେ, ଯଦି କିଛି ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ ଆମକୁ ମିଳିପାରିବ, ପ୍ରକୃତରେ ଆଜିର ସମୟରେ ଯୁବତୀ ମହିଳା ହୁଅନ୍ତୁ, ନାବାଳିକା ହୁଅନ୍ତୁ, ସେମାନେ ମେନଷ୍ଟ୍ରୁଏସନ ହାଇଜିନ୍ ବା ଋତୁସ୍ରାବ ସମୟରେ ସ୍ୱଚ୍ଛତାକୁ ନେଇ ଯେଉଁ ପ୍ରକାରର ପନ୍ଥାକୁ ଆପଣେଇବା କଥା, ତାକୁ ନେଇ ସଚେତନ ଅଛନ୍ତି କି? ସରକାର କରୁଥିବା ଯୋଜନା ବାବଦରେ ସଚେତନ ଅଛନ୍ତି କି?
ଦେଖନ୍ତୁ ସ୍ୱସ୍ତିକା, ଯଦି ଆମେ ଦେଖିବା ଯେ ଯୋଉ ପ୍ରକାରର ଋତୁସ୍ରାବ ସମୟରେ ଯୋଉ ସ୍ୱଚ୍ଛତା ଅବଲମ୍ବନ କରିବା କଥା, ରିସେଣ୍ଟଲି ଯୋଉ ସର୍ଭେ ହେଇଥିଲା 2023ର ଯୋଉ ଷ୍ଟଡି, ଯୋଉଟା କେନ୍ଦୁଝରର ଜୁଆଙ୍ଗ ମହିଳାଙ୍କୁ ନେଇକି ଯୋଉ ଷ୍ଟଡି କରାଯାଇଥିଲା, ଏଇ ଷ୍ଟଡି ସ୍ପଷ୍ଟ କରୁଛି ଯେ ଓଡ଼ିଶାର ଗ୍ରାମାଞ୍ଚଳରେ କୋଉ ଭଳି ଭାବରେ ଋତୁସ୍ରାବ ସମୟରେ ସ୍ୱଚ୍ଛତା ଅବଲମ୍ବନ କରାଯାଉଛି। ଇଏ ଷ୍ଟଡି ବିଷୟରେ ମୁଁ ଟିକେ ସ୍ୱସ୍ତିକା ଜଣେଇ ଦେବାକୁ ଚାହେଁ ଆମର ଯୋଉ ଦର୍ଶକମାନଙ୍କୁ ଯେ 85% ମହିଳା ପୁରୁଣା କପଡ଼ା ବ୍ୟବହାର କରିଥାନ୍ତି ଏ ମେନଷ୍ଟ୍ରୁଆଲ ପିରିୟଡ଼ ସମୟରେ, ଅର୍ଥାତ୍ ଋତୁସ୍ରାବ ସମୟରେ ସେମାନେ ପୁରୁଣା କପଡ଼ା ବ୍ୟବହାର କରିଥାନ୍ତି 85% ମହିଳା, ଏବଂ 9% ସାନିଟାରୀ ନାପକିନ୍ ବ୍ୟବହାର କରିଥାନ୍ତି ବା ଯେଉଁ ଲୋକାଲି ବ୍ୟବହାର ତିଆରି ହେଉଥିବା ସାନିଟାରୀ ନାପକିନ୍ ବ୍ୟବହାର। ଏମିତିକି 6% କୌଣସି ପ୍ରକାର ବ୍ୟବହାର କରିନାହାନ୍ତି। ଇଏ ଯେତେବେଳେ କେନ୍ଦୁଝରର ଯେଉଁ ଜୁଆଙ୍ଗ ମହିଳାମାନଙ୍କୁ ନେଇକି ଷ୍ଟଡି କରାଯାଇଥିଲା, ଏଇଥିରୁ ଇଏ ସ୍ୱସ୍ତିକା ସ୍ପଷ୍ଟ ହୋଇଛି। କେବଳ ସେତିକି ନୁହଁ, 81% ମହିଳା, ଯେଉଁ ଜୁଆଙ୍ଗ ମହିଳାମାନେ ଯେଉଁମାନେ ସେମାନଙ୍କର କପଡ଼ାକୁ ବ୍ୟବହାର କରନ୍ତି ଋତୁସ୍ରାବ ସମୟରେ, ସେ କପଡ଼ାକୁ ସେମାନେ ନର୍ମାଲ ପାଣିରେ, ଅର୍ଥାତ୍ ସାଧାରଣ ପାଣିରେ ତାକୁ ସଫା କରନ୍ତି, ଅର୍ଥାତ୍ କୌଣସି ଡିଟରଜେଣ୍ଟ ମଧ୍ୟ ବ୍ୟବହାର କରିନଥାନ୍ତି। ଏବଂ ଆଉ ଅନ୍ୟ ଏକ ବଡ଼ ଆଶ୍ଚର୍ଯ୍ୟଜନକ ତଥ୍ୟ, ଏ ସମାଜରେ ଯେତେବେଳେ ଆମେ ଏକବିଂଶ ଶତାବ୍ଦୀରେ ବଞ୍ଚୁଛେ, ସେ ସମୟରେ ବି ସେମାନେ ତାଙ୍କର ଯେଉଁ କପଡ଼ା, ପୁରୁଣା କପଡ଼ା ବ୍ୟବହାର କରିଥାନ୍ତି, ସାନିଟାରୀ ନାପକିନ୍ ଭାବେ ତାକୁ ବ୍ୟବହାର କରିଥାନ୍ତି ବା ଯେଉଁ ଋତୁସ୍ରାବ ସମୟରେ ବ୍ୟବହାର କରିଥାନ୍ତି, ସେଗୁଡ଼ିକୁ ସେମାନେ ଲୁଚେଇକି ଶୁଖାନ୍ତି ଘର ଭିତରେ 56% ମହିଳା। ଇଏ ତଥ୍ୟ, ଇଏ ଷ୍ଟଡି କହୁଛି ଯେ 50 ଭାଗରୁ ଅର୍ଦ୍ଧାଧିକ ମହିଳା ସେମାନଙ୍କର ଯେଉଁ ପୁରୁଣା କପଡ଼ା, ଯାହାକୁ ସେମାନେ ସାନିଟାରୀ ପ୍ୟାଡ୍ ଭାବରେ ବ୍ୟବହାର କରନ୍ତି, ସେମାନେ ଘର ଭିତରେ ଲୁଚେଇକି ଶୁଖାନ୍ତି, ଘର ଭିତରେ ତାକୁ ଶୁଖାନ୍ତି। କୋଉଠି ନା ଲୁଚେଇକି ଶୁଖାଯାଏ ଏବଂ ଓପନ ସ୍ପେସରେ ମାତ୍ର 32% ମହିଳା ସେମାନଙ୍କର ଇଏ ପୁରୁଣା କପଡ଼ାକୁ ଶୁଖେଇଥାନ୍ତି ଖୋଲା ସ୍ଥାନରେ। ଏଇଥିରୁ ସ୍ପଷ୍ଟ ହେଉଛି ସ୍ୱସ୍ତିକା ଯେ କୋଉ ଭଳି ଭାବରେ ଏବେ ଅଛନ୍ତି ଆମେ ଏକବିଂଶ ଶତାବ୍ଦୀରେ, ଯେତେବେଳେ ସରକାର 2018 ମସିହାରୁ ଖୁସି ଯୋଜନା ଆଣିଲେଣି, ଲୋକଙ୍କ ପାଖରେ ସହଜରେ ଶସ୍ତାରେ ଉପଲବ୍ଧ ସାନିଟାରୀ ପ୍ୟାଡ୍ ଉପଲବ୍ଧ କରିବା ପାଇଁ ବ୍ୟବସ୍ଥା ଆରମ୍ଭ କରିଛନ୍ତି, ଟଙ୍କାଏରେ ସାନିଟାରୀ ପ୍ୟାଡ୍ ପହଞ୍ଚାଇବା ପାଇଁ, ସ୍କୁଲ ସ୍ତରକୁ ସାନିଟାରୀ ପ୍ୟାଡ୍କୁ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଇଛି, ସେ ସମୟରେ ଏବେ ବି ରାଜ୍ୟର 85 ଭାଗ ମହିଳା ସେମାନେ ପୁରୁଣା କପଡ଼ା ବ୍ୟବହାର କରିଥାନ୍ତି ଇଏ ଋତୁସ୍ରାବ ସମୟରେ।
ଏବଂ ସଚେତନ ମଧ୍ୟ ନାହାନ୍ତି, ଯାହା ଏକ ଉଦ୍ବେଗଜନକ ଦୃଶ୍ୟ ଆମ ରାଜ୍ୟର କଥା କୁହାଯାଇପାରେ।
ଇଏ ହେଉଛି ସବୁଠୁ ବଡ଼ ଚିନ୍ତାର ବିଷୟ ସ୍ୱସ୍ତିକା।
କପିଳ, ଡକ୍ଟର ଷଡ଼ଙ୍ଗୀ, ଯେତେବେଳେ ଆପଣଙ୍କ ଆଗକୁ ବା ଆପଣଙ୍କ ପାଖକୁ ରୋଗୀ ଆସୁଛନ୍ତି, ହୁଏତ ଆପଣ ଅନେକ ସମୟରେ ସେମାନଙ୍କୁ ସଚେତନ କରିବା ପାଇଁ ସେମାନଙ୍କୁ କାଉନସିଲିଂ ମଧ୍ୟ କରୁଥିବେ, କିନ୍ତୁ କଥା ହେଉଛି ଯେ ଦୀର୍ଘ ବର୍ଷ ଧରି ଯେତେବେଳେ ଆମେ ପ୍ରଚେଷ୍ଟା ଜାରି ରଖିଛୁ, ତା ସତ୍ତ୍ୱେ ଆମେ କାହିଁକି ସେହିଭଳି ଢଙ୍ଗରେ ଗୋଟେ ସ୍ୱଚ୍ଛତାର ଦେଖିବାକୁ ପାଉନାହୁଁ ଉଦାହରଣ? କାରଣ ଆଜି ବି ଅନେକ ସଂଖ୍ୟାରେ ମହିଳା ଏଇ କାରଣବଶତଃ ଅନେକ ରୋଗରେ ପଡୁଛନ୍ତି।
ନିଶ୍ଚିତ ଭାବରେ, କାରଣ ଏଇ ମହିଳା, ଛୋଟ ଛୋଟ ଝିଅମାନେ ଏବଂ ମହିଳାମାନେ ବିଶେଷ ଭାବରେ ରିପ୍ରଡକ୍ଟିଭ୍ ଟ୍ରାକ୍ଟ ଇନଫେକ୍ସନରେ ସେମାନେ ତାର ସମ୍ମୁଖୀନ ହେଉଛନ୍ତି ଏବଂ ସେଥିରେ ପୀଡ଼ିତା ହେଉଛନ୍ତି। ଏବଂ ଟକ୍ସିକ୍ ସିଣ୍ଡ୍ରୋମ୍ ଛଡ଼ା ଅନ୍ୟାନ୍ୟ ଯେଉଁ ରିପ୍ରଡକ୍ଟିଭ୍ ଟ୍ରାକ୍ଟ ଇନଫେକ୍ସନ୍ ଅଛି, ସେଥିରେ ସେମାନେ ବହୁ ମାନେ ଏଇଟା ଯେଉଁ ମର୍ବିଡ଼ିଟି ରେଟ୍ ଟା ବହୁତ ବଢ଼ାଇ ଯାଇଥାଏ, ମୋର୍ଟାଲିଟି ରେଟ୍ ତ ଅଲଗା କଥା। ଏବଂ ଏଥିରେ ତାଙ୍କର ବନ୍ଧ୍ୟାଦୋଷ ହେଇଥାଏ ପଛେ ପଛେ, ଏବଂ ବେଳେବେଳେ ଏମିତି ଭାବରେ ମାନେ ପସ୍ ଭର୍ତ୍ତି ହେଇଯାଏ ଯେ ସେମାନଙ୍କୁ ତାଙ୍କର ୟୁଟ୍ରସ୍ ମଧ୍ୟ ହରାଇବାକୁ ପଡ଼ିଥାଏ। ତେଣୁ ଏଥିପାଇଁ ସଚେତନତା ବାର୍ତ୍ତା ମୂଳରୁ ଯେଉଁ କହିଲେ ମ୍ୟାଡ଼ାମ୍ ଯେ ପରିବାର ସ୍ତରରୁ ଆରମ୍ଭ କରିବା ଦରକାର। ପ୍ରତ୍ୟେକ ଯେକୌଣସି ମାନେ ଝିଅର ମାଟି ହେଉଛି ସବୁଠୁ ଆଗକୁ ଆସିବା କଥା ଏବଂ ସିଏ ହିଁ ଶିକ୍ଷା ଦେବା କଥା।
ମ୍ୟାଡାମ, ଆପଣ କିଛି ତଥ୍ୟ ଦେଲେ, କିନ୍ତୁ ଆମର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ହୁଏତ ଅନେକ ଲୋକ ଏ କାର୍ଯ୍ୟକ୍ରମକୁ, ଏ ଆଲୋଚନାକୁ ଦେଖିବେ ଆଉ ଦେଖୁଥିବେ, ସେମାନଙ୍କ ପାଇଁ ଆପଣ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସଂକ୍ଷିପ୍ତରେ କହିବେ କି ଯେ ଯେଉଁମାନେ ସ୍ୱଚ୍ଛତା ଅବଲମ୍ବନ କରୁନାହାନ୍ତି ଆଜିର ସମୟରେ ବି?
କଣ କଣ ସମସ୍ୟା ମୁଖ୍ୟତଃ ସେମାନଙ୍କଠାରେ ଦେଖିବାକୁ ମିଳିପାରେ?
ସେମାନଙ୍କର ତ ପ୍ରଥମେ ଆଗ ଶ୍ୱେତପ୍ରଦର ରୋଗ ଦେଖାଯାଏ, କାରଣ ତାଙ୍କର ହ୍ୱାଇଟ୍ ଡିସଚାର୍ଜ ହୁଏ ବା ଲିକୋରିଆ ହୁଏ ଏବଂ କେତେ କେତେ କ୍ଷେତ୍ରରେ ତାଙ୍କର ଏତେ ଇନଫେକ୍ସନ୍ ରହିଯାଏ, ପେନ୍ ହୁଏ ଏବଂ ମାନେ ହୁଏତ ଇନଫେକ୍ଟେଡ଼ ହେଇକିରି ତାଙ୍କର ୟୁଟ୍ରସରେ ପସ୍ ଜମିଯାଏ ଏବଂ ତାଙ୍କର ହାଇଡ୍ରୋସାଲପିକ୍ସ ହୁଏ, ପାୟୋସାଲପିକ୍ସ ହୁଏ, ଯେଉଁଟାକି ପସ୍ ମଧ୍ୟ ପେଟକୁ ଯାଇସାରି ସେମାନେ ତାଙ୍କର ୟୁଟ୍ରସକୁ ହରାଇବାକୁ ପଡ଼ିଥାଏ। ତେଣୁ ପ୍ରତ୍ୟେକ ମହିଳା, ପ୍ରତ୍ୟେକ ଝିଅ ଏମାନେ ସବୁ ସାନିଟାରୀ ପ୍ୟାଡ଼୍ ବ୍ୟବହାର କରିବା ଦରକାର। ଆଉ କପଡ଼ା ବ୍ୟବହାର ଯେଉଁମାନେ କରୁଛନ୍ତି, ସେମାନେ ସାଧାରଣତଃ ଗାଁ ଗହଳିରେ ସେମାନେ କାନ୍ଥ ଉପରେ ଶୁଖାଇ ଦେଉଛନ୍ତି, ଯେଉଁଠି ଫଙ୍ଗାଲ ଇନଫେକ୍ସନ୍ ହେଇଯାଉଛି। ତେଣୁ ମାନେ it's a no no, ମାନେ କେବେ ହେଲେ ବି ସେଇଟା ବ୍ୟବହାର କରିବା କଥା ନୁହେଁ। ଏବଂ ମୋର ମନେ ହେଉଛି ଯେ ଗୋଟେ ଫିଜିଓଲୋଜି ହାଇଜିନ୍ କ୍ଲାସ୍ରେ ସବୁ ସ୍କୁଲରେ ବି ଏଇ ଟିଚିଂ ଦିଆଯିବା ଦରକାର ଯେ ସବୁବେଳେ ମାସିକ ଋତୁସ୍ରାବ ସମୟରେ ସେମାନେ ଶୁଦ୍ଧତା ଅବଲମ୍ବନ କରିବେ ଏବଂ ଏଇଟା କୋର୍ସ ଭଳିଆ ମାନେ ଗାର୍ଲସ ସ୍କୁଲରେ ମଧ୍ୟ ଟିଚର ମାନେ ଏଇଟା ତାଙ୍କ ଷ୍ଟୁଡେଣ୍ଟମାନଙ୍କୁ କହିବେ।
ଆପଣଙ୍କ କହିବା କଥା ଯେ ପାଠ୍ୟକ୍ରମରେ ମଧ୍ୟ ୟାକୁ ଗୋଟେ ସାମିଲ କରାଯିବା ଦରକାର, ଯାହା ଫଳରେ କି ସ୍କୁଲ ସମୟରୁ ହିଁ ପିଲାମାନେ ସଚେତନ ହେବେ। ଆମେ ଆଲୋଚନା କରିବା ଆଗକୁ ମଧ୍ୟ, କିନ୍ତୁ କଥା ହେଉଛି ଯେ ଏ କାର୍ଯ୍ୟକ୍ରମ ପାଇଁ, ଇଏ ସ୍କିମ୍ ପାଇଁ କୋଟି କୋଟି ଟଙ୍କା ମଞ୍ଜୁର କରାଯାଉଛି ସତ, କିନ୍ତୁ ସେ ଟଙ୍କା ଯାଉଛି କୁଆଡ଼େ, କେତେ ଦୂର ପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ ହେଇପାରି?